Hello friends, welcome to my channel. Friends, ଆମେ ଯେଉଁ ଗ୍ରାମାର କ୍ଲାସ୍ ସବୁ ସିରିଜ୍ ଚାଲିଛି, ସେସବୁ ଆମେ ପଢ଼ୁଛେ, ହଁ ନା ନାହିଁ? କାଲି ଆମେ କ'ଣ ପଢ଼ିଲେ? ଶବ୍ଦର ବିଭାଗ ସବୁ ପଢ଼ିଲେ, ତତ୍ସମ ପଢ଼ିଲେ, ତଦ୍ଭବ ପଢ଼ିଲେ, ଦେଶଜ ପଢ଼ିଲେ। ଆଜି ଆମେ କ'ଣ ପଢ଼ିବା? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ଆମେ ଦେଖିବା। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶାସନ, ଆଗକାଳରେ ସବୁ ଆସିଥିଲେ କ'ଣ? ଇଂରେଜମାନେ ଆସିଥିଲେ, ବିଦେଶୀମାନେ ଆସିଥିଲେ, ଯାହାଦ୍ୱାରା କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ବାଣିଜ୍ୟ ଓ ଧର୍ମ ପ୍ରସାର କରିବା। ଏହି ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ ଓ ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି। ଅର୍ଥାତ୍ ଯେଉଁ ଶବ୍ଦ ବିଦେଶରୁ ଆସିଅଛି, ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ଆମର ତ ଏତେ ଗୁଡ଼ାକ କିଛି ଗପ ଲେଖିବା ଦରକାର ନାହିଁ। ଆମେ କ'ଣ କରିବା? ବୈଦେଶିକ ଶବ୍ଦ ଆକ୍ଚୁଆଲି କାହାକୁ କୁହାଯାଏ, ସେଟା ଜାଣିବା। ବୈଦେଶିକ ଶବ୍ଦ କହିଲେ ଯେଉଁ ଶବ୍ଦ ବିଦେଶରୁ ଆସିଅଛି, ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ତାହେଲେ ବିଦେଶରୁ କ'ଣ ସବୁ ଆସିଛି ଦେଖିବା। ଗୋଟେ ଆସିଛି ଆରବୀ ଶବ୍ଦ। ଆରବୀ ଶବ୍ଦର କ'ଣ ଆସିଛି? ଏସବୁ ମନେ ରଖିବାକୁ ହେଲେ ଆମେ କ'ଣ କରିବା ନା, କାନ୍ଥରେ ଆକୁ ପେଷ୍ଟ କରିଦେବା, ଯାହାଦ୍ୱାରା କି ଆମର ସବୁବେଳେ ଆକୁ ଦେଖିଲେ ମନେ ରହିଯିବ। ବୁଝିପାରିଲେ ତ? କଇଦି, କବଲା, ଅସଲ, ଅମିନ, ତାପରେ ଇସାରା, ଇଲାକା, ଏତଲା, ଓରଫ, ଓଜନ, ଗରଜ, ଜୀବନ, ଜମି, ଜହର, ଜମା, ମୁବି, ମୁଲକ, ମୌଜା, ମୁସ୍କିଲ, ଏସବୁ ଆମର କ'ଣ ଆରବୀ ଶବ୍ଦ ରହିଛି। ଏବେ ଆମେ କ'ଣ ଦେଖିବା? ଏମିତି ଅନେକ ଆରବୀ ଶବ୍ଦ ରହିଛି, ଯେମିତି ଫକୀର ରହିଛି, ମାମୁଲି, ମୌଜା, ନଗଦ, ବିଲକୁଲ, ଦିମାଗ, ଦୋକାନ, ନରାଜ, ନଚାର, ଦିମାଗ, ତମାସ, ତାସ, ଜାରି, ତାପରେ କିସମ, ଖାରଜ, ଖାଲି, ଗାର, ଜରିମାନା, ଫକୀର, ହଇରାଣ, ମୁଦି, ତାପରେ ମୂଲକ, ଏମିତି ବହୁତ ଅନେକ ପ୍ରକାର ରହିଛି। ଏବେ ଆମେ ଦେଖିବା କ'ଣ? ଫାର୍ସି ଶବ୍ଦ ଦେଖିବା। ଫାର୍ସି ଶବ୍ଦ ସେମିତି ଆସିଛି ଅନ୍ଦାଜ, ଅଙ୍ଗୁର, ତାପରେ କବଲା, କଲମ, କାଗଜ, କିସ୍ତି, ମାଲିକ, ଗିରଫ, ଗରିବ, ଚଷମା, ଚାବୁକ, ଚାଲାକ, ରୋଜଗାର, ତରକାରୀ, ତାରିଖ, ଦରଖାସ୍ତ, ଦାଗି, ନରମ, ଏଗୁଡ଼ା ସବୁ ଆମର କ'ଣ ଫାର୍ସି ଶବ୍ଦ। ତୁର୍କୀ ଶବ୍ଦ ଦେଖିବା ଆମର କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର। ଏସବୁ ଆମର ଏମିତି ମନେ ରହିବନି। ଆମେ ତାକୁ କ'ଣ କରିବା ନା, ସବୁଦିନ ପଢ଼ିବାକୁ ହେଲେ ଆମେ କ'ଣ କରିବା? କାନ୍ଥରେ ପେଷ୍ଟ କରିଦେବା, ଯାହାଦ୍ୱାରା କି ଆମେ ଆକୁ ପଢ଼ିଲେ ଆମେ ସବୁବେଳେ ସକାଳୁ ଦେଖିବା। ଦେଖିବା ଦ୍ୱାରା ଆମର ସବୁବେଳେ ଯେତେବେଳେ ଆଖିରେ ଯାଇକି ପଡ଼ିବ, ସେ ଆମ ଯେଉଁ କାନ୍ଥରେ ପେଷ୍ଟ କରିଥିବା, ତାକୁ ଦେଖିବା ଦ୍ୱାରା ଆମର ମନେ ରହିଯିବ। ପର୍ତ୍ତୁଗୀଜ ଶବ୍ଦ ଏମିତି ପଳେଇ ଆସିବ କୋଶ୍ଚିନ୍ରେ, ବାରୁଦ କେଉଁ ଶବ୍ଦରୁ ଆସିଛି, ଏମିତି ପଡ଼ିଯିବ। ତୁର୍କୀ ଶବ୍ଦ ଆସିଯିବ, ଆରବୀ ଶବ୍ଦ ଆସିଯିବ, ଆଉ ଇଂରାଜୀ ଶବ୍ଦ, ପର୍ତ୍ତୁଗୀଜ, ଆପଣମାନେ ଜାଣିପାରିବେନି ନା। ସେଥିପାଇଁ ମୁଁ କ'ଣ କହୁଛି, କାନ୍ଥରେ ପେଷ୍ଟ କରିଦେବା ପାଇଁ। କାନ୍ଥରେ ପେଷ୍ଟ କରିଦେଲେ ଆମକୁ ସୁବିଧା ହେବ। ଏବେ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ସବୁ କ'ଣ ଆସିଛି? ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାବୁ, କାମିଜ, କୋବି, କିରାଣୀ, ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ, ଫିତା, ବାଲ୍ଟି, ଏଗୁଡ଼ା ସବୁ ଆମର କ'ଣ ପର୍ତ୍ତୁଗୀଜ ଶବ୍ଦ ଆସିଛି। ଏବେ ଦେଖିବା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ତ ଆଜିକାଲି ସମସ୍ତେ କହୁଛନ୍ତି ନା, ଏ ଇଂରାଜୀ ଶବ୍ଦଟା ପ୍ରାୟ ମନେ ରହିଯିବ। ହେଲା, ଯେମିତିକି ଆମର ଅଡ଼ିଟି, ଅଡ଼ିଟର, ଅର୍ଡ଼ରଲି, operation, appeal, engine, engineer, income, inspector, ତାପରେ ହେଲା chair, car, class, card, coupon, concrete, canal, cup, compass, college, court, clock, ଏଗୁଡ଼ା ସବୁ କ'ଣ ଇଂରାଜୀ ଶବ୍ଦ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଗୁଡ଼ା ସବୁ ଆମର କ'ଣ ଇଂରାଜୀ ଶବ୍ଦ ସବୁ ରହିଛି। ଏବେ ଆଗକୁ ଯିବା। ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ ଓ ଓଲନ୍ଦାଜ, ରୁଷୀୟ ଓ ଚୀନ ଆଦି ଶବ୍ଦ ପ୍ରବେଶ କରିଛି। ସେ ଭାଷା ମଧ୍ୟରୁ ଏ ଭାଷା ମଧ୍ୟ ପ୍ରବେଶ କରିଛି। ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୌଳିକ ରୂପରେ ଉଚ୍ଚାରଣର ପରିବର୍ତ୍ତନ ଆସୁଛି। ଯେମିତି ଆମର ଡକ୍ଟର, ଆମେ କ'ଣ ଡାକ୍ତର, ରେଲୱେ ରେଳବାଇ, ଡେପୁଟି ଦିପୁଟି, ଟବକ ତମାଖୁ ହୋଇଅଛି। ହେଲା, ଏଇ ପଦ ଗୁଡ଼ିକୁ ଆମେ ରୁ, ରେ ପ୍ରଭୃତି ବାଦ ଦେଲେ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାରରେ ରହେ। ଯଥା ଯେମିତି ଛାତ୍ରରୁ ଛାତ୍ରମାନେ, ବିଜ୍ଞାନ ମେଳାରୁ, ବସ୍ରେ, ବିଦ୍ୟାଳୟକୁ। ମୂଳ ଶବ୍ଦକୁ ପ୍ରତିପାଦକ କହନ୍ତି।
ଏଇ ମୂଳ ଶବ୍ଦକୁ ଆମେ କ'ଣ କରିବା? ଏଇ ଦେଖ, ବିଜ୍ଞାନ ମେଳା ଗୋଟେ, ଛାତ୍ର ଗୋଟେ, ବସ୍ ଗୋଟେ, ବିଦ୍ୟାଳୟ ଗୋଟେ, ଏସବୁ କ'ଣ? ଏଇ ମୂଳ ଶବ୍ଦକୁ ଆମର କ'ଣ ପ୍ରତିପାଦକ ବୋଲି କୁହାଯାଏ। ଏଇଟା କୋଶ୍ଚିନ୍ ପଳେଇ ଆସିବ, ପ୍ରତିପାଦକ ବୋଲି କାହାକୁ କହିବା? ତାହେଲେ ଆମେ କ'ଣ କରିବା? ଏଇ ମୂଳ ଶବ୍ଦକୁ ଆମର କ'ଣ କହିବା? ପ୍ରତିପାଦକ ବୋଲି କହିବା। ଏଥିରୁ ଆମେ ଜାଣିଲେ କ'ଣ? ଶବ୍ଦ ବା ପ୍ରତିପାଦକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି କହନ୍ତି। ପଦ ତାପରେ କେମିତି ପ୍ରତିପାଦକ ଜାଣିଲେ କାହାକୁ କହନ୍ତି, ଏବେ ଜାଣିଲେ ପଦ। ପଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ, ଗୋଟେ ଜିନିଷ ଗୋଟେ ବାକ୍ୟରେ ଯଦି ଆମର ବ୍ୟବହାର ହେଉଛି, ତାହେଲେ ଆମେ କ'ଣ କହିବା? ତାହେଲେ ସେଟାକୁ ପଦ ବୋଲି କହନ୍ତି। ବୁଝିପାରିଲେ ତ? ଏମିତି ତ ଆମେ ପଢ଼ୁଛେ ନା। ତାପରେ ଆଗକୁ ଆମେ କ'ଣ ପଢ଼ିବା? ପଦର ଶ୍ରେଣୀ ବିଭାଗ ପଢ଼ିବା। ହେଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। So friends, next chapter start କରିବା ପର୍ଯ୍ୟନ୍ତ ଆମେ ରହିବା। ଜୟ ଜଗନ୍ନାଥ।